ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2 ଦିନ ପରେ ଇତିହାସରେ ଯୋଡ଼ି ହେବ ଅଭୁଲା ଅଧ୍ୟାୟ। ନୂଆ ସଂସଦ ଭବନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ବର୍ଜନ ପାଇଁ କଂଗ୍ରେସ ସମେତ 20 ବିରୋଧୀ ଦଳଙ୍କ ଘୋଷଣାକୁ ଦୋମୁହାଁ ନୀତି କହିଲା ଏନଡିଏ। ମୋଦି ବି ମାରିଲେ ତେର୍ଛା ବାଣ। ନୂଆ ସମୀକରଣ ଯୋଜନାରେ କି ଶଙ୍ଖ ଦଳ? ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ଘୋଷଣା ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ଭଲ ନିଷ୍ପତ୍ତି। କଂଗ୍ରେସର ଆକ୍ଷେପ, ମୋଦିଙ୍କ ସହ ଅଛନ୍ତି ନବୀନ। ବିଜେଡିର ଜବାବ, ନ ହେଉ ରାଜନୀତି। ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ପ୍ରବୀଣ ସୁଦ। 2 ବର୍ଷ ରହିବ କାର୍ଯ୍ୟକାଳ। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଦ। ଆଜି ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ଡିରେକ୍ଟର ସୁବୋଧ ଜୟସ୍ୱାଲ। ପ୍ରଚଣ୍ଡ ତାତି ଭିତରେ ହଠାତ୍ ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମେଜାଜ। ଅପରାହ୍ନ ଆରମ୍ଭରେ କୋପ ଦେଖାଇଲା କାଳବୈଶାଖୀ। ବାରଙ୍ଗରେ ଉଡ଼ିଲା ଯାତ୍ରା ପେଣ୍ଡାଲ। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆରସି। ସେପଟେ ପଶ୍ଚିମରେ କଲବଲ କରୁଛି ଖରା। ହିତାଧିକାରୀଙ୍କୁ ସ୍ୱପ୍ନ ପରି ଲାଗିଲାଣି ପିଏମ୍ ଆବାସ। ଖୁବ୍ ଶୀଘ୍ର 9 ଲକ୍ଷ ଘର ବଣ୍ଟାଯିବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା ପରେ ସ୍ୱଚ୍ଛତାକୁ ନେଇ ବିଜେପିର 4 ପ୍ରଶ୍ନ। ଯୋଗ୍ୟଙ୍କୁ ଘର ନ ମିଳିଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। କେତେ ଶୁଦ୍ଧ ବଜାରରେ ମିଳୁଥିବା କ୍ଷୀର ସ୍ୱାସ୍ଥ୍ୟ ଉପଯୋଗୀ ତ ଦୁଗ୍ଧଜାତ ଉତ୍ପାଦ। ଦେଶବ୍ୟାପୀ ନମୁନା ସଂଗ୍ରହ କରିବ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ବାହାର ରାଜ୍ୟ ବେପାରୀଙ୍କ ଉପରେ ଅପମିଶ୍ରଣ ଦୋଷ ଲଦିଲେ ରାଜ୍ୟ ଦୁଗ୍ଧ ଚାଷୀ। ଏବଂ 60 ବର୍ଷରେ ଦ୍ୱିତୀୟ ବିବାହ କଲେ ଭେଟରାନ ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆସାମୀ ଫ୍ୟାସନ ଉଦ୍ୟୋଗୀ ରୂପାଲି ବରୁଆଙ୍କ ସହିତ କୋଲକାତା ହାଉସରେ ହେଲା ରେଜିଷ୍ଟ୍ରି ମ୍ୟାରେଜ। ଆଉ 2 ଦିନ ପରେ ନୂଆ ସଂସଦ ଭବନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏଭଳି ଐତିହାସିକ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ଏହାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସମେତ ପ୍ରାୟ 20ଟି ବିରୋଧୀ ଦଳ। ତେବେ ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରେସ୍ ରିଲିଜ୍ ଜାରି କରି ବିରୋଧୀଙ୍କୁ ଦୋମୁହାଁ ବୋଲି କହିବା ସହିତ ସେମାନଙ୍କ ଦ୍ୱାରା ଗଣତନ୍ତ୍ରର ଅପମାନକୁ 140 କୋଟି ଭାରତୀୟ କଦାପି ଭୁଲିବେ ନାହିଁ ବୋଲି କହିଛି। ତେଣେ ଏହି ପ୍ରସଙ୍ଗରେ ମୋଦି ବି ବିରୋଧୀଙ୍କୁ ମାରିଛନ୍ତି ତେର୍ଛା ବାଣ।
କିଏ କରୁଛି ଗଣତନ୍ତ୍ରର ଅପମାନ? ଶାସକ ଦଳ ନା ମିଳିତ ବିରୋଧୀ? ନୂଆ ସଂସଦ ଭବନର ଲୋକାର୍ପଣ ରାଷ୍ଟ୍ରପତିଙ୍କ ଦ୍ୱାରା କରାନଯିବାକୁ ନେଇ ଗତକାଲି କଂଗ୍ରେସ ସମେତ 19ଟି ବିରୋଧୀ ଦଳ ଏହି ଉତ୍ସବ ବର୍ଜନ କରିବେ ବୋଲି ଜାରି କରିଥିଲେ ମିଳିତ ବିବୃତ୍ତି। ଏହାକୁ କାଉଣ୍ଟର କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଉଭୟ ପକ୍ଷରୁ ପରସ୍ପର ବିରୋଧରେ ଗଣତନ୍ତ୍ରର ଅପମାନ ବା ଅବମାନନା ଆରୋପ ଲଗାଯାଇଛି। ଏନ୍ଡିଏ ପ୍ରେସ୍ ବିବୃତ୍ତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 13ଟି ଦଳର ନେତାଙ୍କ ନାଁ ରହିଛି। ବିରୋଧୀଙ୍କ ବର୍ଜନକୁ ଏଥିରେ କଡ଼ା ଭର୍ତ୍ସନା କରାଯିବା ସହିତ ସେମାନଙ୍କର ଦୋମୁହାଁ ନୀତିର ସୀମା ନାହିଁ ବୋଲି କୁହାଯାଇଛି। ଯେଉଁମାନେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ଜିଏସ୍ଟି ଅଧିବେଶନ ବର୍ଜନ କରିଥିଲେ, ତାଙ୍କୁ ଭାରତରତ୍ନ ପ୍ରଦାନ ସମାରୋହରେ ଯୋଗ ଦେଇନଥିଲେ। ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ପରେ ବହୁ ବିଳମ୍ବରେ ତାଙ୍କୁ ସୌଜନ୍ୟମୂଳକ ଫୋନ୍ କଲ୍ କରିଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ସେମାନେ ସଂସଦୀୟ ଶିଷ୍ଟାଚାର ଓ ସାମ୍ବିଧାନିକ ମୂଲ୍ୟବୋଧ ସମ୍ପର୍କରେ ପ୍ରବଚନ ଦେବା ହାସ୍ୟାସ୍ପଦ ବୋଲି ଏନ୍ଡିଏ ପକ୍ଷରୁ କୁହାଯାଇଛି।
ये सोचा समझा निर्णय है। लगभग पूरा विपक्ष बाइकॉट कर रहा है, तो ऐसे में प्रधानमंत्री जी को और लोकसभा अध्यक्ष को भी सोचना चाहिए और इसका कोई ना कोई समाधान निकलना चाहिए।
Today, suddenly they become morally motivated, so encouraged to say, "No, no, you're disrespecting her." It's one thing to run a campaign as a candidate for the post, but totally another, where I can give you the list of words that they've used, the parties that they belong to. Not one in that group said anything to honor her at that time. And today, suddenly they feel that we have to recognize, we give her, and Honorable Prime Minister himself gives her the due respect.
ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବକୁ ବର୍ଜନ ପ୍ରସଙ୍ଗରେ ବିରୋଧୀଙ୍କୁ ପରୋକ୍ଷରେ କଡ଼ା ସମାଲୋଚନା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ ଗସ୍ତ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ସିଡନୀରେ ଆୟୋଜିତ କାର୍ଯ୍ୟକ୍ରମରେ କେବଳ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଉପସ୍ଥିତ ନଥିଲେ, ସେଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳର ସାଂସଦମାନେ ମଧ୍ୟ ସାମିଲ ହୋଇଥିଲେ। ଶାସକ ଓ ବିରୋଧୀ ଏକାଠି ବସି ଦେଶର ସମ୍ମାନ ରଖିଛନ୍ତି ଏବଂ ଏହା ହିଁ ଗଣତନ୍ତ୍ରର ଶକ୍ତି ବୋଲି କହିଛନ୍ତି ମୋଦି।
उस समारोह में पूरी अपोजिशन पार्टी के मेंबर्स से, रूलिंग पार्टी के मेंबर्स से, ये लोकतंत्र का वातावरण ऑस्ट्रेलिया के लोग में भारतीयों के प्रति दोनों पक्ष उतना ही आदर और सत्कार कर रहे।
ଆଉ 2 ଦିନ ପରେ ନୂଆ ସଂସଦ ଭବନର ଲୋକାର୍ପଣ। ଏହି ଉତ୍ସବରେ ପ୍ରାୟ 21ଟି ବିରୋଧୀ ଦଳ ଯୋଗଦେବେ ନାହିଁ ବୋଲି କହିଥିବା ବେଳେ ଏଥିରେ ବହୁ ରାଜନୈତିକ ଦଳ ଯୋଗଦେବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏନ୍ଡିଏରେ ଥିବା ସମସ୍ତ ଦଳ ବ୍ୟତୀତ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଶିରୋମଣି ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି, ଶିବସେନା ସମେତ ପ୍ରାୟ 15ରୁ ଅଧିକ ଦଳ ଏଥିରେ ଯୋଗଦେବେ। ତେଣେ ବିଏସ୍ପି ମୁଖ୍ୟ ମାୟାବତୀ ବିରୋଧୀଙ୍କ ବର୍ଜନକୁ ଅନୁଚିତ ବୋଲି କହିଛନ୍ତି। ହେଲେ ସେ ଏଥିରେ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣେ କଂଗ୍ରେସ ଭିତରେ ବି ବର୍ଜନ ଆଭିମୁଖ୍ୟକୁ ନେଇ ଦେଖାଦେଇଛି ବିରୋଧାଭାସ। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣକୁ ସମର୍ଥନ କରିବା ସହିତ ପଚାରିଛନ୍ତି ଯେ ଏହାକୁ ଭାରତର ପ୍ରଧାନମନ୍ତ୍ରୀ କରିବେନି ତ କ'ଣ ପାକିସ୍ତାନର ପ୍ରଧାନମନ୍ତ୍ରୀ କରିବେ?
क्या हिंदुस्तान की संसद का उद्घाटन हिंदुस्तान का प्रधानमंत्री नहीं करेगा, पाकिस्तान का प्रधानमंत्री करेगा? पूरे विपक्ष को अपने इस फैसले पर पुनर्विचार करना चाहिए।
ତେଣେ ସଂସଦ ଭବନ ଲୋକାର୍ପଣ ଉତ୍ସବକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଉ ବୋଲି ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନୂଆ ସଂସଦ ଭବନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେଡି ଯୋଗଦେବାକୁ ଘୋଷଣା କରିବା ପରେ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କ ବଦଳରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ୟାର ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାରୁ ଜାତୀୟ ସ୍ତରରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିରୋଧୀ। ଏଭଳି ସ୍ଥିତିରେ ବିଜେଡିର ନିଷ୍ପତ୍ତିକୁ ନେଇ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ମୋଦିଙ୍କ ସହ ନବୀନ ରହିଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେଡିର ଏହା ଭଲ ନିଷ୍ପତ୍ତି। ସେପଟେ ବିଜେଡି କହିଛି ଏହାକୁ ନେଇ ରାଜନୀତି ନ ହେଉ।
ବଦଳୁଛି କି ବିଜେଡିର ଆଭିମୁଖ୍ୟ? ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? ରାଜ୍ୟରେ ବିଜେପି ସହ ଲଢ଼େଇ, ଦିଲ୍ଲୀରେ ଚାଲିଛି କି କୋଳାକୋଳି? ନିର୍ବାଚନ ପୂର୍ବରୁ ନୂଆ ସମୀକରଣକୁ ନେଇ ବିଚାର କରୁଛି କି ଶଙ୍ଖ ଦଳ? ଏସବୁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପିତ କାର୍ଯ୍ୟକ୍ରମରେ ମୋଦିଙ୍କୁ ପ୍ରଶଂସା ସହ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ପରୋକ୍ଷରେ ଆକଳନ କରିଥିଲେ ନବୀନ। ଆଉ ଏବେ ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡି ଯୋଗଦେବ ବୋଲି ନିଷ୍ପତ୍ତି ନେଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନ ଲୋକାର୍ପଣ କରାନଯାଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଥିବାରୁ ଜାତୀୟ ସ୍ତରରେ ରାଜନୀତି ତେଜିଛି। ଏପରିକି 20ଟି ଦଳ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ତେଣୁ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା। ତେବେ ବିଜେଡି ନିଜ ନିଷ୍ପତ୍ତି ଜଣାଇବା ପରେ ଏହାକୁ ସମାଲୋଚନା କରିଛି କଂଗ୍ରେସ। ରାଷ୍ଟ୍ରପତି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦ୍ରୌପଦୀଙ୍କୁ ଭଉଣୀ ବୋଲି ସମ୍ବୋଧିତ କରିଥିଲେ। ଏବେ ଭଉଣୀ ପ୍ରେମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୋଦିଙ୍କ ସହ ନବୀନ ରହିଥିବା ସେ ଅଭିଯୋଗ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡିର ଏହା ଭଲ ନିଷ୍ପତ୍ତି। ସେପଟେ ବିଜେଡି କହିଛି, ଏହା ଏକ ସାମ୍ବିଧାନିକ ଉତ୍ସବ ହୋଇଥିବାରୁ ଏହା ଉପରେ ରାଜନୀତି ହେବା ଉଚିତ ନୁହେଁ।
ଓଡ଼ିଶାର ସମ୍ମାନ ହାନି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯୋଗୁଁ। ରାଷ୍ଟ୍ରପତିଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ବିଜେପି ଆଉ ବିଜେଡି ଏକ, ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ତାଙ୍କ ଭିତରେ କିଛି ଫରକ ନାହିଁ। କିଛି ନା କିଛି ଭୟ ତାଙ୍କୁ ଘାରିକି ରହିଛି, କେତେବେଳେ ଇଡି କି ଇନକମ୍ ଟ୍ୟାକ୍ସ କି ସିବିଆଇ ତାଙ୍କ ଘରକୁ ଭିତରକୁ ପଶିଯିବ।
ଆଗାମୀ 28 ତାରିଖରେ ପ୍ରଧାନମନ୍ତ୍ରୀ ୟାକୁ ଦେଶ ପାଇଁ ଲୋକାର୍ପଣ କରିବେ। ସବୁ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଶକ୍ତିମାନେ ଆସିବା ଦରକାର। ଏଠି ରାଜନୈତିକ ମତ ପାର୍ଥକ୍ୟ ଥାଇପାରେ, ଯଦି ଏଠି ବିଜୁ ଜନତା ଦଳ ସେଥିରେ ଯୋଗ ଦେବ, ଏଇଟା ତାଙ୍କର ଭଲ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏ ପ୍ରକାର ଅନ୍ୟ ସବୁ ରାଜନୈତିକ ଦଳମାନେ ବି କରିବା ଦରକାର।
କାରଣ ଇଏ ହେଉଛି ପ୍ରେରୋଗେଟିଭ ବାଚସ୍ପତିଙ୍କର, ଏଟା ହେଉଛି ପାର୍ଲାମେଣ୍ଟର ଇନାଗୁରେସନ୍। ଅତୀତରେ ଅନେକ ନଜିର ଅଛି ଯେଉଁଠି ପ୍ରାଇମ୍ ମିନିଷ୍ଟର କରିଛନ୍ତି। ମୁଁ କହିଲି ପ୍ରସଙ୍ଗ ଭିତ୍ତିକ ଅନେକ କଥାରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଛୁ। ପ୍ରସଙ୍ଗ ବି ଏ ଗୋଟେ ଏଭଳି ଭାବରେ ପ୍ରସଙ୍ଗ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ତାକୁ ରାଜନୈତିକ କଥାରେ ଯୋଡ଼ିବା ଉଚିତ ନୁହେଁ।
ଗତ କିଛି ଦିନ ଧରି ନବୀନଙ୍କ ଗତିବିଧି ଓ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନ ପୂର୍ବରୁ କିଛି ନୂଆ ଫର୍ମୁଲା ଉପରେ ଚିନ୍ତା କରୁଛି କି ବିଜେଡି? ସମଦୂରତା ନାଁରେ ସେଫ୍ ଗେମ୍ ଖେଳୁଛି କି ଶଙ୍ଖ ଦଳ?
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ କରି ଶାଣିତ ଆକ୍ରମଣ କରୁଥିବା ରାଜ୍ୟ ବିଜେପିକୁ ଦ୍ୱନ୍ଦ୍ୱରେ ପକାଉଛି କି ବିଜେଡି?
ବିଜୁ ଜନତା ଦଳ ହେଉଛି ଏନ୍ଡିଏ ସରକାରଙ୍କର ସବୁଠୁ ବଡ଼ ସମର୍ଥକ, ମୋଦିଙ୍କର ସବୁଠୁ ବଡ଼ ସମର୍ଥକ। ବିଜୁ ଜନତା ଦଳ ଏମିତି କୌଣସି କାମ କରିବାକୁ ଚାହୁଁନାହିଁ ଯାହା ମୋଦି ସରକାରଙ୍କୁ ଅସନ୍ତୁଷ୍ଟ କରିବ ବା ତାଙ୍କୁ କ୍ଷୁବ୍ଧ କରିବ। ଏମାନେ ସଲାକୁସ୍ତି କରୁଛନ୍ତି, କେହି ଲଢ଼ୁନାହାନ୍ତି, ନା ବିଜେପି ଲଢ଼ୁଛି ନା ବିଜେଡି ଲଢ଼ୁଛି।
ଜାତୀୟ ରାଜନୀତିରେ ଏବେ ବିଜେପି ବିରୋଧରେ ଏକାଠି ହେଉଛନ୍ତି ଅନେକ ରାଜନୈତିକ ଦଳ। ଅନ୍ୟପକ୍ଷରେ ନିକଟରେ ନୀତିଶଙ୍କ ସହ ଭେଟଘାଟ ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି କହିଥିଲେ ନବୀନ। ଦିନକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ କହିଥିଲେ, ତୃତୀୟ ସାମ୍ମୁଖ୍ୟ ସହ ବିଜେଡି ନାହିଁ। ପରେ ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୋଦିଙ୍କ ପ୍ରଶଂସା, ଆଉ ଏବେ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସ୍ପଷ୍ଟ କରିବା ପରେ ବିଜେପି ବିଜେଡି ମଧୁର ସମ୍ପର୍କ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ପ୍ରବୀଣ ସୁଦ। ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରବୀଣ ସୁଦ। ପୂର୍ବରୁ ସେ କର୍ଣ୍ଣାଟକର ପୋଲିସ ଡିଜି ଥିଲେ। ଆଜି ପ୍ରବୀଣ ସୁଦଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ସିବିଆଇ ଡିରେକ୍ଟର ସୁବୋଧ ଜୟସ୍ୱାଲ। 37 ବର୍ଷ ମଧ୍ୟରେ ପ୍ରବୀଣ ସୁଦ ବେଲାରୀ ଏବଂ ରାଇଚୁର SP, ACP traffic, police commissioner ଏବଂ କର୍ଣ୍ଣାଟକ ଡିଜିପି ସମେତ ସାଇବର କ୍ରାଇମ୍ ଓ ସିସିଟିଏନ୍ଏସ୍ରେ ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ଦିଲ୍ଲୀ ଆଇଆଇଟିରେ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିବା ପ୍ରବୀଣ ସୁଦ ହିମାଚଳ ପ୍ରଦେଶର ମୂଳ ବାସିନ୍ଦା। ତାଙ୍କୁ 2022ରେ ପୋଲିସ ମେଡାଲ ଏବଂ 2011ରେ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିଛି। ଆଜି ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ସେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 3 ଦିନରେ 3ଟି ଚିତା ବାଘ ଛୁଆଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ମଙ୍ଗଳବାର ପ୍ରଥମ ଶାବକର ମୃତ୍ୟୁ ହୋଇଥିଲା। ଆଜି ଆଉ 2 ଶାବକଙ୍କ ମୃତ୍ୟୁ ହୋଇଛି। ଏପରିକି ଚତୁର୍ଥ ଶାବକର ବି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାକୁ ଅବଜରଭେସନରେ ରଖାଯାଇଛି। ମଧ୍ୟପ୍ରଦେଶ ଜଙ୍ଗଲ ବିଭାଗର ସୂଚନା ଅନୁସାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୁର୍ବଳତାରେ ପ୍ରଥମ ଶାବକଟିର ମୃତ୍ୟୁ ହୋଇଥିଲା। ପରେ ମାଇ ଚିତାବାଘ ଜ୍ୱାଲା ଏବଂ ତାର 3 ଛୁଆଙ୍କ ଉପରେ ଚିକିତ୍ସକଙ୍କ ଟିମ୍ 24 ଘଣ୍ଟିଆ ନଜର ରଖିଥିଲା। ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାର ଚିକିତ୍ସକଙ୍କ ସାହାଯ୍ୟ ନିଆଯାଇ ପାଲପୁର ସ୍ଥିତ ଚିକିତ୍ସାଳୟରେ ଚିତା ଶାବକଙ୍କ ଚିକିତ୍ସା ଚାଲିଥିଲା। ହେଲେ ଆଜି 2 ଶାବକଙ୍କ ମୃତ୍ୟୁ ହୋଇଛି। କୁନୋ ଜାତୀୟ ଉଦ୍ୟାନ ଅଞ୍ଚଳରେ ଗତ କିଛିଦିନ ହେଲା ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଝାଞ୍ଜି ପବନ ବି ବହୁଛି। ଏଥିରେ ମା ଜ୍ୱାଳା ସହ ବିଚରଣ କରୁଥିବା ଶାବକମାନେ ଅସୁସ୍ଥ ହୋଇପଡ଼ିଥିବା ବନ ବିଭାଗ ପକ୍ଷରୁ କୁହାଯାଉଛି।
हमारी जो मॉनिटरिंग टीम और जो वेटनेरियंस की टीम है, उन्होंने मदर और बच्चों को निगरानी में रखा उन्होंने। लेकिन आफ्टरनून होते होते तक दो बच्चे वो और कमज़ोर दिखे, जो ज़्यादा मूवमेंट उनका रिस्ट्रिक्ट हो गया, तो उनको उन्होंने ट्रीट करने की कोशिश की, बट वो ट्रीटमेंट के दौरान ही वो कोलैप्स हो गए। फिर तीसरे चौथे बच्चे की वहाँ पे पास में ही उसकी आवाज़ सुनाई दी, तो उसको फिर रेस्क्यू करके हॉस्पिटल में लेके आए हैं और उसकी भी हालत बहुत अच्छी नहीं थी, लेकिन ट्रीटमेंट के बाद वो अभी काफ़ी चुस्त दुरुस्त दिख रहा है।
ଅଯୋଧ୍ୟାରେ ଶ୍ରୀରାମଲଲାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ। ନିର୍ମାଣାଧୀନ ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ରାମଲଲାଙ୍କ ମୂର୍ତ୍ତି। ଗତକାଲି ଶୁଭ ମୁହୂର୍ତ୍ତରେ ଆରମ୍ଭ ହୋଇଛି ରାମଲଲାଙ୍କ ମୂର୍ତ୍ତି କାମ। ମୂର୍ତ୍ତିର ଉଚ୍ଚତା ରହିବ 52 ଇଞ୍ଚ। ଏହି ମୂର୍ତ୍ତି ନିର୍ମାଣ ପାଇଁ କର୍ଣ୍ଣାଟକରୁ ବଛା ବଛା 5 ଜଣ କାରିଗର ସାମିଲ ହୋଇଛନ୍ତି। ଆସନ୍ତା 4ରୁ 5 ମାସ ମଧ୍ୟରେ ଏହି ମୂର୍ତ୍ତି କାମ ଶେଷ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏପଟେ ରାମ ମନ୍ଦିର ପ୍ରଥମ ପର୍ଯ୍ୟାୟ କାମ ଆସନ୍ତା ଡିସେମ୍ବର 30 ତାରିଖ ସୁଦ୍ଧା ଶେଷ ହେବାକୁ ଧାର୍ଯ୍ୟ ହୋଇଛି।
भगवान का जो बाल स्वरूप है, बाल सुलभ कोमलता, वहाँ पर बाल स्वरूप है भगवान का, तो उसी अनुसार उस मूर्ति का निर्माण होना ये आपको सबको पहले कई बार बताया जा चुका है। अब उस चित्र को ये कल्पनाओं में अपने बैठा करके उसको एक आकार प्रदान करेंगे पत्थर में, तो वो उनकी कल्पनाओं का एक स्वरूप होगा।
ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଭାରତୀୟ ନୌସେନାର ଶକ୍ତି ଏବଂ ସାମର୍ଥ୍ୟ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ବିଳମ୍ବିତ ରାତିରେ ଅବତରଣ କଲା ମିଗ୍-29K ଏବଂ ସଫଳତାପୂର୍ବକ ଏହି ଯୁଦ୍ଧ ବିମାନ ଅବତରଣ କରି ଇତିହାସ ରଚିଛି। ଏହି ଉପଲବ୍ଧି ସହିତ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ପ୍ରଗତି ହୋଇଛି।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଦ୍ରୁତ ଗତିରେ ଆସି ମିଗ୍ 29K ବିମାନଟି ଅବତରଣ କରୁଛି ଆଇଏନ୍ଏସ୍ ବିକ୍ରାନ୍ତ ଉପରେ। ପ୍ରଥମ ଥର ପାଇଁ ଆଇଏନ୍ଏସ୍ ବିକ୍ରାନ୍ତରେ ଏହି ଲଢୁଆ ବିମାନର ଏଭଳି ଅବତରଣ କରାଯାଇଥିବା କୁହାଯାଉଛି। 60 ବର୍ଷ ବୟସରେ ବିବାହ କଲେ ହିନ୍ଦୀ ସିନେମା ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆସାମରେ ଫ୍ୟାସନ ବ୍ୟବସାୟୀ ରୂପାଲି ବରୁଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଆଶିଷ। କୋଲକାତାରେ ଉଭୟଙ୍କର ଏକ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। କିଛି ଅତି ନିକଟତମ ବନ୍ଧୁ ଏବଂ ପରିବାରଙ୍କ ଉପସ୍ଥିତିରେ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ସକାଳେ କୋର୍ଟ ମ୍ୟାରେଜ୍ କରିବା ପରେ ସନ୍ଧ୍ୟାରେ ବିବାହ ଉତ୍ସବରେ ବନ୍ଧୁ ପରିଜନ ଏକାଠି ହୋଇଥିଲେ। ତେବେ ଏହି ବୟସରେ ବିବାହ କରିବା ତାଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ଆଣିଥିବା ବଲିଉଡର ଭେଟରାନ ଅଭିନେତା କହିଛନ୍ତି। ଦୁହିଁଙ୍କ ବିବାହ ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଶିଷ ପୂର୍ବରୁ ରାଜୋଶୀ ବରୁଆଙ୍କୁ ବିବାହ କରୁଥିବା ବେଳେ ପ୍ରଥମ ପତ୍ନୀଙ୍କଠାରୁ ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।